ଭକ୍ତଦାସ ଜିନ୍ଦାବାଦ, ଭକ୍ତଦାସ ସ୍ୱାଗତ। ପଦ୍ମାକର ଗୁରୁ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଭାଇ, କ'ଣ କହିବେ, ଆଜି କଂଗ୍ରେସରେ ଏତେ ଜନଗହଳି ଭିତରେ ଆପଣଙ୍କୁ ସ୍ୱାଗତ କରିକିରି ଏଠି ସମର୍ଥିତ କଲେ?
ମୁଁ କୃତଜ୍ଞତା ଜଣାଇବି ଆମର କଂଗ୍ରେସ ଜନଙ୍କୁ, ଆଜି ମୋତେ ଆଶୀର୍ବାଦ କରିଛନ୍ତି, ଅଭିନନ୍ଦନ କରିଛନ୍ତି ଏବଂ ଧନ୍ୟବାଦ ଦେବି, ଆଭାର ପ୍ରକଟ କରିବି ଅଜୟ କୁମାରଜୀ, ଶରତ ପଟ୍ଟନାୟକଜୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀଙ୍କର ଇଚ୍ଛାରେ ଆଜି ଓଡ଼ିଶା ନିର୍ବାଚନ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ହିସାବରେ ମୋତେ ମନୋନୀତ କରାଯାଇଛି। ଆଉ ଓଡ଼ିଶାରେ ନିର୍ବାଚନୀ ସଂଗ୍ରାମ ହେବ। ଦୁଇଟା ପାର୍ଟି ମିଶିକି ବି କମ୍ପିଟ୍ କରିପାରିବେ। 20 ଦିନ ଆପଣ ଅପେକ୍ଷା କରନ୍ତୁ, 20 ଦିନ ଭିତରେ ମିରାକୁଲସ୍ ଚେଞ୍ଜେସ୍ ହେବ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ।
ପଦ୍ମାକର ଗୁରୁ, ସାଧାରଣ ସମ୍ପାଦକ ତଥା ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବର୍ତ୍ତମାନ ମହାସଂଗ୍ରାମର ପର୍ବ ଆରମ୍ଭ ହୋଇଛି। ଆଉ ଅଳ୍ପ ଦିନ ଭିତରେ ତମାମ ପଲିଟିକାଲ ପାର୍ଟିଜର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ନାମ ଘୋଷଣା କରାଯିବ, ନିର୍ବାଚନ ମଇଦାନକୁ ଯିବୁ ଏବଂ ଜୁନ୍ 1ରେ ଯେତେବେଳେ ଭୋଟ ହେବ, ଜୁନ୍ 4ରେ ରୁଝାନ ଆସିବ, ପରିଣାମ ଆସିବ। ଆପଣ ଦେଖିବେ କଂଗ୍ରେସ କର୍ମୀଙ୍କ ମୁହଁରେ ହସ ଫୁଟିବ ଏବଂ ଓଡ଼ିଶା ଲୋକଙ୍କ ମୁହଁରେ ହସ ଫୁଟିବ।
ନାଇଁ, ଭକ୍ତ ଭାଇ କହିଲେ ଯେ ଆଗାମୀ ଦିନରେ ତାର ଯାଦୁ ଦେଖିବେ ଆପଣ, କଂଗ୍ରେସ କ'ଣ ହବ, ସେଟା କ'ଣ ଆପଣ କେମିତି ଯାଦୁ ହବ?
ମୁଁ ଗୋଟିଏ ଶବ୍ଦରେ କହିବି, ତେରା ଯାଦୁ ଚଲ ଗୟା। ତେଣୁ କଂଗ୍ରେସର ଯାଦୁ ସାରା ଦେଶରେ ଲହର ନେବ। ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଭାରତବର୍ଷରେ ଗୋଟିଏ ଅଗଣତାନ୍ତ୍ରିକ ସରକାର ବର୍ତ୍ତମାନ ଯାହା ଚାଲିଥିଲା, ଗୋଟିଏ ଅହଙ୍କାରୀ ଗର୍ବୀ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର ଏବଂ ରାଜ୍ୟରେ 24 ବର୍ଷ ଧରି ରାଜ୍ୟକୁ ଲୁଟୁଥିବା, ଅଣ ଓଡ଼ିଆମାନଙ୍କୁ ପ୍ରୋତ୍ସାହିତ ଦେଉଥିବା ନବୀନର ସରକାରର ପତନ ହେବ। ଓଡ଼ିଆର ସ୍ୱାଭିମାନ ଏଠି ବଞ୍ଚିବ, ଓଡ଼ିଆତ୍ୱର ସରକାର ହେବ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟିବ। ଏ କଂଗ୍ରେସର ସଂକଳ୍ପ ଏବଂ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ତା'ର ପ୍ରକ୍ରିୟା। ଭକ୍ତଦାସ ପ୍ରଚାର କମିଟିର ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ ଆଜି କଂଗ୍ରେସ ମାନେ ଆପଣ ଦେଖିଲେ ଏୟାରପୋର୍ଟରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ମାଆମାନେ, କଂଗ୍ରେସର କର୍ମୀ ଶୁଭେଚ୍ଛୁମାନେ ଯେଭଳି ପାଛୋଟି ଆଣିଲେ, ଏଥିରୁ ପ୍ରମାଣିତ ହେଉଛି କଂଗ୍ରେସ ଉଠିବ, ଓଡ଼ିଶା ହସିବ। କଂଗ୍ରେସରେ ବିଜେଡ଼ି ଏବଂ ଭାଜପା ଯେଉଁ ମୁକ୍ତ ସରକାର ଏଠି କରିବା ପାଇଁ ହେଲେ ଆମକୁ ଗ୍ରାମାଞ୍ଚଳରେ ଭଲ ପ୍ରାର୍ଥୀଙ୍କୁ ଦେଇ ବିଜୟୀ ଲାଭ କରିବା ଏବଂ ଓଡ଼ିଶାରେ ଓଡ଼ିଆଙ୍କର ରାଜ ଚଲାଇବା।